ଜାତୀୟ ପ୍ରେସ୍ ଦିବସ ଅବସରରେ ଉତ୍କଳ ସାମ୍ବାଦିକ ପରିବାର କଟକ ଜିଲ୍ଲା ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଚୌଦ୍ୱାର ନୁନଟିକିରି ସ୍ଥିତ ବାଜାଜ ମଣ୍ଡପରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ହରିହର ବେଉରାଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ସମାଜସେବୀ ତଥା ବିଜେଡି ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି, ଚୌଦ୍ୱାର ବାଣୀପଦା ସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରା, ଚୌଦ୍ୱାର ନଗର ବିଜେଡି ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, କଟକ ଜିଲ୍ଲା ବରିଷ୍ଠ ବିଜେଡି ମହିଳା ନେତ୍ରୀ କଳ୍ପନା ଜେନା ପ୍ରମୁଖ ଉପସ୍ଥିତ ରହି ବର୍ତ୍ତମାନ ସମୟରେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରାଇଥିଲେ।
ସମସ୍ତ ପରମ ପୂଜନୀୟ ଅତିଥିବୃନ୍ଦ ଏବଂ ସମ୍ମୁଖରେ ବସିଥିବା ସମସ୍ତ ବରେଣ୍ୟ ବ୍ୟକ୍ତି, ଯେଉଁମାନଙ୍କର ଯୋଗଦାନ ଆଉ ସମାଜର ସହଯୋଗ ଯୋଗୁଁ ଆଜି ଆମେ ଏହି ପ୍ରେସ୍ ଦିବସ ଅବସରରେ ଆଜି ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇଛୁ। ଭାଇ ଆଜି ଯେଉଁ ଜିନିଷ କହିଲେ ଯେ ମିଡ଼ିଆ ସୁରକ୍ଷା, ବିଲକୁଲ ମିଡ଼ିଆ ସୁରକ୍ଷା ଆଜିର ଦିନରେ ବହୁତ ବଡ଼ ଇସ୍ୟୁ ହେଇଛି ଆଉ ସବୁ ସାମ୍ବାଦିକ ଭାଇମାନଙ୍କର ଏଇଟା ମଧ୍ୟ ଗୋଟେ ମାଙ୍ଗ ଏବଂ ବହୁତ ରାଜ୍ୟରେ ସରକାର ମଧ୍ୟ ଆ ଉପରେ ବିଚାର କଲେଣି। ଆମେ ଯଦି ଆଜି ଇତିହାସକୁ ଯିବା, ଦେଶର ସ୍ୱାଧୀନତା ପରେ 47ରୁ 1966 ମସିହା ଯାଏଁ ପୁରା ମିଡ଼ିଆକୁ ବିକଳାଙ୍ଗ କରି ରଖାଯାଇଥିଲା। ଇଂରେଜମାନେ ଯେଉଁ ରୁଲ୍ ଲଗେଇଥିଲେ, ସେଇ ରୁଲ୍ ଥିଲା, ଏକଛତ୍ରବାଦୀ ଶାସନ ଥିଲା। କିନ୍ତୁ ଯେଉଁ ମିଡ଼ିଆର ଉଦ୍ଭାବନ କଲମ ମୁନରୁ ହିଁ ହେଇଥିଲା। ଯେତେବେଳେ 66 ମସିହାରେ ପିସିଆଇର ଗଠନ କରାଗଲା, ସେତେବେଳେ ସାର୍ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଏଇଥରକ ସାମ୍ବାଦିକ ଦିବସର ଯେଉଁ ଥିମ୍ ଯେ "Media is the era of artificial intelligence", 2023ର ଏଥର ଗଭର୍ଣ୍ଣମେଣ୍ଟ ଯେଉଁ ନାରା ଦେଇଛି, "Media is the era of artificial intelligence."
ଜୟ ଜଗନ୍ନାଥ। ଚୌଦ୍ୱାର କଟକର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ତା ସହିତ ମଞ୍ଚ ଉପରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଗରୁ ତିନିଟା ସ୍ତମ୍ଭ ଥିଲା, ଏବେ ଆଉ ଗୋଟେ ସ୍ତମ୍ଭ ପଡ଼ିଛି, ଯିଏ ହେଉଛି ଚତୁର୍ଥ ସ୍ତମ୍ଭ। ତାଙ୍କର କାର୍ଯ୍ୟକ୍ରମ ବହୁତ ବହୁତ ଅଧିକା ଏବଂ ବହୁତ ସରଳ। ସେମାନେ ଯେଉଁମାନେ ଆଇନ କରନ୍ତି, ସେମାନଙ୍କୁ ଜଗିବା ପାଇଁ ଏମାନେ ଏକାଠି ହେଇଛନ୍ତି। କହିବାର ଅର୍ଥ ହେଉଛି, ଯେଉଁମାନେ ଜଗନ୍ତି ସେମାନେ ଜଗୁଆଳି ନୁହଁ। ସାମ୍ବାଦିକ ହେଉଛନ୍ତି ଜଗିବା ପାଇଁ ତାଙ୍କର ଅଛନ୍ତି। ଯେଉଁଠି ଭୁଲ କରନ୍ତି ସମସ୍ତେ, ସେ ଭୁଲଟାକୁ ସୁଚାରୁ ଭାବରେ ସେମାନେ ଜଣେଇ ଦିଅନ୍ତି, ଏମାନେ ଭୁଲ କରୁଛନ୍ତି, ଏ ଭୁଲଟାକୁ ନ କରିବା ଦରକାର। ଯେଉଁମାନେ ଆଇନ କରନ୍ତି ସେମାନେ ହେଉଛନ୍ତି ଅନ୍ୟତମ। ତାଙ୍କ ମଧ୍ୟରୁ ଆଇନକୁ ଜଗିବା ପାଇଁ ଏମାନେ ସାମ୍ବାଦିକମାନେ ଅଛନ୍ତି। ସେମାନେ ଆଇନ ଜଗନ୍ତି। ସାମ୍ବାଦିକମାନଙ୍କୁ ସେ ଜଗୁଛନ୍ତି। ସେ ଜଗିବାର କାମ ହେଉଛି, ଯେବେ ବି ଯିଏ ଭୁଲ କରୁ, ସେ ଭୁଲଟାକୁ ସେ ଭୁଲ ବୋଲି ବି ତାଙ୍କ କଲମରେ ସେ ଲେଖି ଦେଉଛନ୍ତି। ଯେମିତିକି କଲମକୁ ମଲମ ନାହିଁ, ସେ ସେଇଭଳିଆ ସେ କଲମରେ ମଲମ ତାଙ୍କର ନଥାଏ। ସେ ଏତିକି ସ୍ପଷ୍ଟ ଭାବେ କହୁଛନ୍ତି ଏବଂ ଲେଖୁଛନ୍ତି। ତାଙ୍କ କଲମ ମୂଳରେ ତାଙ୍କର ଯୋଉ ନିର୍ଭୟ ଅଛି, ସେ ଭୟ ନାହିଁ। ସେ ଭୟରେ ସମସ୍ତଙ୍କୁ ଭୟଭୀତ କରିଦେଉଛନ୍ତି ଯେ ସତ କଥା ତମେ ସବୁବେଳେ କୁହ। ଏହା ହେଉଛି ଆମେ ସାମ୍ବାଦିକମାନଙ୍କର ପାଖରେ।
ଆଜି ବିଶ୍ୱ ପ୍ରେସ୍ ଦିବସ। 1997 ମସିହା ନଭେମ୍ବର 16 ତାରିଖ ଜାମଙ୍କର ଉଦ୍ଦେଶ୍ୟରେ ନ୍ୟାସନାଲ ଡେ ପାଳନ କରାଯାଉଛି। ସର୍ବପ୍ରଥମେ ଚିହ୍ନ ଘର କରିବା, ଯଦି ଗୋଟିଏ ସ୍ତମ୍ଭ ନ ରହିବ, ସେ ଘର ସମ୍ପୂର୍ଣ୍ଣ ନିଶ୍ଚିତ ଭାଙ୍ଗି ପଡ଼ିବ। ଦୁଇ ଆଖି କହିଲେ ବି ସାମ୍ବାଦିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱ, ଯେହେତୁ ପ୍ରତ୍ୟେକ ଦିନ ଟିଭି, ପେପର ନିହାତି ଆବଶ୍ୟକ। ସାମ୍ବାଦିକର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଆଜି ଏହି ଜାତୀୟ ସାମ୍ବାଦିକ ଦିବସରେ ମୁଁ ସର୍ବପ୍ରଥମେ ଯାହା ପାଇଁ ଏହି ସାମ୍ବାଦିକ ଦିବସଟି ପାଳନ ହେଉଛି, ସେ ସ୍ୱର୍ଗୀୟ ମହାନ ବ୍ୟକ୍ତିଙ୍କୁ ପ୍ରଣାମ ଜଣାଉଛି।
ଜାତୀୟ ପ୍ରେସ୍ ଦିବସରେ ସବୁଠୁ ଅଧିକା ଶୁଭେଚ୍ଛା ଦେଉଛି ଶଙ୍କର୍ଷଣ ମହାପାତ୍ର। ଚୌଦ୍ୱାର ଭିତରେ ମୁଁ ଯେତିକି ଜାଣିଛି, ଯେତିକି ସାମ୍ବାଦିକ ଅଛନ୍ତି, ଯେତିକି ଆମର ଉତ୍କଳ ମିଡ଼ିଆ ହୁଅନ୍ତୁ, ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ସବୁଠୁ ବୋଧେ ଫାଷ୍ଟ ବର୍ତ୍ତମାନ ଉତ୍କଳ ନ୍ୟୁଜ୍ ରହିଛି। ମୁଁ ତାଙ୍କୁ
ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି ରଖିଥିଲେ ହିମାଂଶୁ କୁମାର ମହାନ୍ତି। ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା ପାଇଁ ଛତିଶଗଡ଼ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ ହୋଇଥିବା ବେଳେ ଓଡ଼ିଶାରେ ସେହିପରି ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ କରିବା ପାଇଁ ନିଜର ଦାବି ରଖିଥିଲେ ସ୍କୁଲ ଅଧ୍ୟକ୍ଷ ଗଣେଶ ପ୍ରସାଦ ବେହେରା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗସାଲେପୁର। ଆଜି ଯେଉଁ ଚତୁର୍ଥ ସ୍ତମ୍ଭ ଥିଲା, ସେ ଚତୁର୍ଥ ସ୍ତମ୍ଭର ପରିପ୍ରକାଶ ପାଇଛି। ସେ ଚତୁର୍ଥ ସ୍ତମ୍ଭରେ ସେ ସବୁବେଳେ ତାଙ୍କ କଲମ ମୂଳରୁ ନିର୍ଭୟ ଭାବରେ ଲେଖନ୍ତୁ, ଏହା ହେଉଛି ମୋର ସମସ୍ତଙ୍କ ପାଖରେ ବାର୍ତ୍ତା ଦେଉଛି। ଏବଂ ସେମାନେ ସାମ୍ବାଦିକତା କରୁଛନ୍ତି, ତାଙ୍କର କୌଣସି ଆଶା ନଥାଏ, ସେମାନେ କରୁଛନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ଆଶା କରୁଛି ସେ ସେମିତି ତାଙ୍କର ସେବା କରି ଚାଲନ୍ତୁ, ସେବା ମନୋଭାବ ରଖନ୍ତୁ, ଆଗକୁ ବହୁତ କିଛି ସଫଳତା ପାଇବେ, ଏତିକି ମୁଁ କହୁଛି।
ମୋ ନାଁ ଗଣେଶ ପ୍ରସାଦ ବେହେରା, founder chairman, Utkal international school, Choudwar, Cuttack. ଆଜି ଗୋଟେ ବହୁତ ଖୁସିର ଦିନ। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଏହି ଦିବସରେ ପ୍ରଥମେ ମୁଁ ତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଭାରତ ସରକାରଙ୍କର ଏହି ପ୍ରେସ୍ ଦିବସ ଉପଲକ୍ଷେ ଯେଉଁ ନାରା ଦିଆଯାଇଛି ଯେ "Media is the era of artificial intelligence", ତାରି ଉପରେ ଆଜି ଗୋଟେ ବହୁତ ବିସ୍ତୃତ ଚର୍ଚ୍ଚା କରାଗଲା ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ତାଙ୍କର ପ୍ରତି ବୀମା ଏବଂ ତାଙ୍କର କେମିତି ମଙ୍ଗଳ କାମନା କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଏହି ପରିପ୍ରେକ୍ଷୀରେ ଉତ୍କଳ ନ୍ୟୁଜ୍ ପରିବାରର ଏ ଯେଉଁ ପ୍ରକାର ଆୟୋଜନକୁ ମୁଁ ଆଉ ଥରେ ତହେ ଦିଲ ସେ ଧନ୍ୟବାଦ ଦେଉଛି।
କଳ୍ପନା ଜେନା, ରାଜ୍ୟ ସମ୍ପାଦିକା। ଆଜି ସାମ୍ବାଦିକ ଦିବସରେ ସର୍ବପ୍ରଥମେ ମୁଁ ସବୁ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯେହେତୁ ଗଣମାଧ୍ୟମରେ ମାନେ ଚତୁର୍ଥ ସ୍ତମ୍ଭ, କିନ୍ତୁ କହିବାକୁ ସିନା ଚତୁର୍ଥ ସ୍ତମ୍ଭ, ପ୍ରକୃତରେ ଏମାନେ ହେଉଛନ୍ତି ପ୍ରଥମ ସ୍ତମ୍ଭ। ଏମାନଙ୍କ ବିନା ମାନେ ସବୁ ଖବର ନ୍ୟୁଜ୍ ଯେତେ ଯାହା ହେଉଛି ସବୁ, ଏମାନେ ଯଦି ନଥାନ୍ତେ, ସବୁ ଘରେ ବସିକି ଲୋକ ବି କିଛି ଜାଣିପାରନ୍ତେନି ଦେଶ ଦୁନିଆର କଥା। ତେଣୁ ତାଙ୍କର ଉନ୍ନତି କାମନା କରୁଛି। ଆଉ ଆଜି ଏ ଯେତେ ଉତ୍କଳ ନ୍ୟୁଜ୍ ଯେହେତୁ ଏ ସଭାଟା ଆୟୋଜନ କରିଛି, ସେଥିପାଇଁ ଉତ୍କଳ ନ୍ୟୁଜ୍ରେ ସମର୍ଥନ କରୁଥିବା ସବୁ ଭାଇମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।